ହରି ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଥ ଋଗ୍ବେଦପାଠ। अस्मान् सुतत्र चोदयेन्द्रराये रभस्वतः त्रुविद्युम्नं ଯଶସ୍ୱତଃ। ସବୁ ମନୁଷ୍ୟ ଏ ସୃଷ୍ଟିରେ ପରମେଶ୍ୱରଙ୍କର ଆଜ୍ଞାନୁକୂଳ ତିଷ୍ଠି ରହିବା ଉଚିତ ତଥା ପୁରୁଷାର୍ଥୀ ଏବଂ ଯଶସ୍ୱୀ ହୋଇ ବିଦ୍ୟା ଏବଂ ରାଜଲକ୍ଷ୍ମୀଙ୍କର ପ୍ରାପ୍ତି ନିମନ୍ତେ ସର୍ବଦା ଉଦ୍ୟମ କରିବା ଉଚିତ। ଏହା ଫଳରେ ଉକ୍ତ ଗୁଣବାନ ପୁରୁଷଙ୍କର ଲକ୍ଷ୍ମୀଙ୍କର ସବୁଠାରୁ ଅଧିକ ସୁଖ ପାଇପାରନ୍ତି। କାରଣ ଈଶ୍ୱର ପୁରୁଷାର୍ଥୀ ସଜ୍ଜନଙ୍କ ନିମନ୍ତେ ସମସ୍ତ ସୁଖ ରଖିଛନ୍ତି। ପୁଣି ମଧ୍ୟ ଉକ୍ତ ଧନ କିପରି ଅଟେ, ସେହି ବିଷୟ ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ସଙ୍ଗୋମତୀନ୍ଦ୍ର ପାଜବଦସ୍ମି ପୃଥୁଶ୍ରବା ବୃହତ୍ ବିଶ୍ୱାୟୁର୍ଧୈକ୍ଷ୍ୟକ୍ଷିତମ୍। ଏହାର ଭାବାର୍ଥ ହେଉଛି, ମନୁଷ୍ୟ ବ୍ରହ୍ମଚର୍ଯ୍ୟ ଧାରଣ, ବିଷୟର ଲମ୍ପଟତା ତ୍ୟାଗ, ଭୋଜନ ଆଦି କାର୍ଯ୍ୟର ଶ୍ରେଷ୍ଠ ନିୟମ ସହିତ ତାହାର ବିଦ୍ୟା ଏବଂ ଚକ୍ରବର୍ତ୍ତୀ ରାଜ୍ୟର ଲକ୍ଷ୍ମୀଙ୍କୁ ସିଦ୍ଧି କରିବା ଉଚିତ। ପୁଣି ଆୟୁ ଭୋଗ ନିମନ୍ତେ ପୂର୍ବୋକ୍ତ ଧନ ଲାଭର ଇଚ୍ଛା ନିଜର ପୁରୁଷାର୍ଥ ଦ୍ୱାରା କରିବା ଉଚିତ। ତାହା ହେଲେ ଏହି ସଂସାରର ବା ପରମାର୍ଥର ଦୃଢ଼ ଏବଂ ବିଶାଳ ଅର୍ଥାତ୍ ଅତି ଶ୍ରେଷ୍ଠ ସୁଖ ସର୍ବଦା ନିର୍ମିତ ହେବ। ପରନ୍ତୁ ଉକ୍ତ ସୁଖ କେବଳ ମାତ୍ର ଈଶ୍ୱରଙ୍କ ପ୍ରାର୍ଥନାରୁ ମିଳିପାରେ ନାହିଁ। ଏହାର ପ୍ରାପ୍ତି ନିମନ୍ତେ ପୂର୍ଣ୍ଣ ପୁରୁଷାର୍ଥ କରିବା ଆବଶ୍ୟକ ଉଚିତ ଅଟେ। अस्मे धेहि श्रवो ବୃହତ୍ ଦ୍ୟୁମ୍ନଂ ସହସ୍ରଶତମम् ଇନ୍ଦ୍ରଦାରଥି ନିରିଶ। ହେ ଜଗତେଶ୍ୱର, ଆପଣ କୃପା କରି ଯେଉଁ ଧନ ଦ୍ୱାରା ବହୁ ସୁଖ ସିଦ୍ଧକାରୀ ସେନା ପ୍ରାପ୍ତ ହୁଅନ୍ତି, ସେହି ଧନକୁ ପୁରୁଷାର୍ଥ ଆମ୍ଭମାନଙ୍କ ଠାରେ ନିତ୍ୟ ସ୍ଥାପନ କରନ୍ତୁ। ପୁଣି ମଧ୍ୟ ଇନ୍ଦ୍ର କିପରି ଅଟନ୍ତି, ତାହା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ବସୁରିନ୍ଦ୍ରଂ ବସୁପତିଂ ଗୀର୍ଭିଗୃଣନ୍ତ ଋଗ୍ମିୟଂ ହୋମଗନ୍ତାରମୂର୍ତ୍ତୟେ। ଯେ ଐଶ୍ୱର୍ଯ୍ୟର ନିମିତ୍ତ ସଂସାରର ସ୍ୱାମୀ, ସର୍ବତ୍ର ବ୍ୟାପକ ଇନ୍ଦ୍ର ପରମେଶ୍ୱର ଅଟନ୍ତି, ମନୁଷ୍ୟମାନେ ତାଙ୍କର ପ୍ରାର୍ଥନା ଏବଂ ନ୍ୟାୟ ଆଦି ଗୁଣର ପ୍ରଶଂସା କରିବା ଉଚିତ। ପୁରୁଷାର୍ଥ ସହିତ ସକଳ ପ୍ରକାରର ଅତି ଶ୍ରେଷ୍ଠ ବିଦ୍ୟା, ରାଜ୍ୟ, ଲକ୍ଷ୍ମୀ ଆଦି ପଦାର୍ଥକୁ ପ୍ରାପ୍ତ ହୋଇ ସେଗୁଡ଼ିକର ଉନ୍ନତି ଏବଂ ରକ୍ଷା ସଦା କରିବା ଉଚିତ। କେଉଁ ପ୍ରୟୋଜନ ନିମନ୍ତେ ପରମେଶ୍ୱରଙ୍କ ପ୍ରାର୍ଥନା କରିବା ଉଚିତ, ତା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ସୁତେ ସୁତେ ନୋକସେ ବୃହତ୍ ବୃହତ୍ ପଦରୀ ଇନ୍ଦ୍ରାୟ ସୁସମର୍ଚତି। ଯେତେବେଳେ ଶତ୍ରୁଲୋକ ମଧ୍ୟ ସବୁଥିରେ ବ୍ୟାପକ ମଙ୍ଗଳମୟ ଉପମା ରହିତ ପରମେଶ୍ୱରଙ୍କ ପ୍ରତି ନମ୍ର ହେଉଅଛି, ସବୁ ସେତେବେଳେ ଈଶ୍ୱରଙ୍କର ଆଜ୍ଞା ଏବଂ ତାଙ୍କର ଉପାସନାରେ ଯେଉଁ ଲୋକ ବିଦ୍ୟମାନ ଅଛି, ସେ ଈଶ୍ୱରଙ୍କର ନିମନ୍ତେ ନମ୍ର କାହିଁକି ନ ହେବ? ଯେ ଏପରି ଅଟନ୍ତି ଯେ ସେ ନିଶ୍ଚିତ ବଡ଼ ଗୁଣ ସହିତ ପରମାତ୍ମା ହୋଇ ସମସ୍ତଙ୍କର ସତ୍କାର ଯୋଗ୍ୟ ହୁଅନ୍ତି ଏବଂ ସେହି ବିଦ୍ୟା ଏବଂ ଚକ୍ରବର୍ତ୍ତୀ ରାଜ୍ୟର ଆନନ୍ଦ ପ୍ରାପ୍ତ ହୁଅନ୍ତି। ଯେ ଏହାର ବିପରୀତ, ସେ ସେହି ଆନନ୍ଦରୁ ବଞ୍ଚିତ ହୁଅନ୍ତି। ଏହି ସୂକ୍ତରେ ଇନ୍ଦ୍ର ଶବ୍ଦର ବର୍ଣ୍ଣନ ଉତ୍ତମ ଉତ୍ତମ ଧନ ଆଦିର ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ ପ୍ରାର୍ଥନା ଏବଂ ନିଜର ପୁରୁଷାର୍ଥ କରିବାର ଆଜ୍ଞା ପ୍ରତିପାଦନ କରିବା ସହିତ ଏହି ନବମ ସୂକ୍ତର ଅର୍ଥର ସାମଞ୍ଜସ୍ୟ ଅଷ୍ଟମ ସୂକ୍ତର ଅର୍ଥ ସହିତ ବୁଝିବା ଉଚିତ। ନବମ ସୂକ୍ତ ଅଷ୍ଟାଦଶ ବର୍ଗ ସମାପ୍ତ। ଅଥ ଦ୍ୱାଦଶଚସ୍ୟ ଦଶମସ୍ୟ ସୂକ୍ତସ୍ୟ ମଧୁଛନ୍ଦ ଋଷି ଇନ୍ଦ୍ରୋ ଦେବତା ବିରାଡ଼ନୁଷ୍ଟଭ ଭୂରି ଖସ୍ଣିକେ ଅନୁଷ୍ଟୁପ ନିଉଚୃଦନୁଷ୍ଟୁପ ଛନ୍ଦଃ ଗାନ୍ଧାର ଋଷଭ ସ୍ୱର। ବର୍ତ୍ତମାନ ଦଶମ ସୂକ୍ତର ପ୍ରାରମ୍ଭରେ ପ୍ରଥମ ମନ୍ତ୍ରରେ କେଉଁ କେଉଁ ପୁରୁଷ କି କି ପ୍ରକାରର ଇନ୍ଦ୍ର ସଂଜ୍ଞକ ପରମେଶ୍ୱରଙ୍କ ପୂଜନା କରନ୍ତି, ତାହା ପ୍ରକାଶ କରାଯାଇଛି। ଗାୟନ୍ତି ତ୍ୱା ଗାୟତ୍ରୀଣୋଚିନ୍ତର୍କର୍ମଣ କର୍ଣ୍ଣ ବ୍ରହ୍ମାଣସ୍ତ୍ୱା ବ୍ରହାଣସ୍ତ୍ୱା ଶତକ୍ରତୁ ଉଦ୍ବଂଶ ମିତବୟେମିରେ। ଏହି ମନ୍ତ୍ରରେ ଉପମା ଅଳଙ୍କାର ଅଛି। ଯେପରି ସବୁ ମନୁଷ୍ୟ ପରମେଶ୍ୱରଙ୍କର ପୂଜା କରିବା ଉଚିତ, ଅର୍ଥାତ୍ ତାଙ୍କର ଆଜ୍ଞା ଅନୁକୂଳ ବେଦ ବିଦ୍ୟାକୁ ପଢ଼ି ଉତ୍ତମ ଉତ୍ତମ ଗୁଣ ସହିତ ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ ବଂଶକୁ ଯେଉଁ ପୁରୁଷାର୍ଥୀ କରନ୍ତି, ସେହିପରି ହିଁ ନିଜେ ନିଜକୁ ମଧ୍ୟ କରିବା ଉଚିତ। ଯେଉଁ ଲୋକ ପରମେଶ୍ୱରଙ୍କର ବ୍ୟତୀତ ଅନ୍ୟ କାହାର ପୂଜା କରନ୍ତି, ସେ କଦାପି ଉତ୍ତମ ଫଳ ପ୍ରାପ୍ତ ହେବାର ଯୋଗ୍ୟ ହୋଇପାରନ୍ତି ନାହିଁ। କାରଣ ଈଶ୍ୱରଙ୍କର ତ ଏହିପରି ଆଜ୍ଞା ନାହିଁ ଏବଂ ଈଶ୍ୱରଙ୍କର ସମ ଦ୍ୱିତୀୟ କେହି ନାହାନ୍ତି ଯେ କି ଈଶ୍ୱରଙ୍କ ସ୍ଥାନରେ ପୂଜା କରାଯାଇପାରିବ। ଏଣୁ ସବୁ ମନୁଷ୍ୟ ପରମେଶ୍ୱରଙ୍କର ଜ୍ଞାନ ଏବଂ ଜପନ କରିବା ଉଚିତ ତଥା ପୂଜନ କରିବା ଉଚିତ ମଧ୍ୟ। ପୁଣି ଈଶ୍ୱରଙ୍କୁ କିପରି ଜାଣିବ, ସେହି ବିଷୟରେ ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି। ଯଶ୍ଚାନ ସାନମୋରୁହଦ ଭୃଜ୍ୟ ସ୍ପଷ୍ଟ କର୍ତ୍ୱಂ ତଦିନ୍ଦ୍ରୋ ଅର୍ଥଂ ଚେତତି ଯୁଥେନ ବୃଷଣୀରେଜତି। ଏହି ମନ୍ତ୍ରରେ ମଧ୍ୟ ଇବ ଶବ୍ଦର ଅନୁବୃତ୍ତି ପୂର୍ବ ମନ୍ତ୍ରରୁ ଆସିବା ଦ୍ୱାରା ଉପମା ଅଳଙ୍କାର ବୁଝିବା ଉଚିତ। ଯେପରି ସୂର୍ଯ୍ୟ ନିଜର ସମ୍ମୁଖସ୍ଥ ପଦାର୍ଥ ଗୁଡ଼ିକରୁ ବାୟୁ ସହିତ ବାରମ୍ବାର କ୍ରମାନୁ ଅନୁଯାୟୀ ଭଲ ଭାବରେ ଆକ୍ରମଣ, ଆକର୍ଷଣ ଏବଂ ପ୍ରକାଶ କରି ସମସ୍ତ ପୃଥିବୀକୁ ଲୋକକୁ ଘୁରାଉଛନ୍ତି, ସେହିପରି ଯେଉଁ ମନୁଷ୍ୟ ବିଦ୍ୟା ଦ୍ୱାରା କରିବା କାର୍ଯ୍ୟ ଅନେକ କର୍ମକୁ ସିଦ୍ଧି କରିବା ନିମନ୍ତେ ପ୍ରବୃତ୍ତ ହେଉଛନ୍ତି, ସେ ଅନେକ କ୍ରିୟା ଦ୍ୱାରା ସମସ୍ତ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରୁଛନ୍ତି ତଥା ଈଶ୍ୱରଙ୍କ ସୃଷ୍ଟିରେ ଅନେକ ପ୍ରକାର ସୁଖ ପ୍ରାପ୍ତ ହେଉଛନ୍ତି, ସେହି ମନୁଷ୍ୟଙ୍କୁ ଈଶ୍ୱର ମଧ୍ୟ ନିଜର କୃପା ଦୃଷ୍ଟି ଦ୍ୱାରା ଦେଖୁଛନ୍ତି, ଆଳସ୍ୟ ପରାୟଣ ବ୍ୟକ୍ତିଙ୍କୁ ନୁହେଁ। ପରବର୍ତ୍ତୀ ମନ୍ତ୍ରରେ ଇନ୍ଦ୍ର ଶବ୍ଦ ଦ୍ୱାରା ଈଶ୍ୱର ଏବଂ ସୂର୍ଯ୍ୟଲୋକର ପ୍ରକାଶ କରାଯାଇଛି। ଯୁକ୍ଷାହି କେଶିନା ହରି ଭୂଷଣ କକ୍ଷପ୍ରହ ଅଥାନ ଇନ୍ଦ୍ର ସୁମପା ଗିରାମ ପ୍ରସ୍ୱତିଂ ଚର। ଏହି ମନ୍ତ୍ରରେ ସମସ୍ତ ମନୁଷ୍ୟ ସବୁ ବିଦ୍ୟା ପଢ଼ିବା ପରେ ଉତ୍ତମ କ୍ରିୟା କୁଶଳତାର ପ୍ରବୃତ୍ତ ହେବା ଉଚିତ। ଯେପରି ସୂର୍ଯ୍ୟଙ୍କର ଉତ୍ତମ ପ୍ରକାଶ ସଂସାରରେ ବିଦ୍ୟମାନ ଅଛି, ସେହିପରି ଈଶ୍ୱରଙ୍କ ଗୁଣ ଏବଂ ବିଦ୍ୟା ପ୍ରକାଶର ସବୁଥିରେ ସଂଯୋଗ କରିବା ଉଚିତ। ମନୁଷ୍ୟ ପରମେଶ୍ୱରଙ୍କ ଠାରୁ କ'ଣ କ'ଣ ମାଗିବା ଉଚିତ, ତାହା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ଏହି ସ୍ତୋମାଂ ଅଭିସ୍ୱରାଭି ଗୃଣୀହ୍ୟାରୁହ ବ୍ରହ୍ମା ଚ ନ ବସୁ ସଚେନ୍ଦ୍ର ଯଜ୍ଞ ଚ ବର୍ଦ୍ଧୟ।
ଯେଉଁ ପୁରୁଷ ବେଦ ବିଦ୍ୟା ଏବଂ ସତ୍ୟର ସଂଯୋଗ ସହିତ ପରମେଶ୍ୱରଙ୍କ ସ୍ତୁତି, ପ୍ରାର୍ଥନା ଏବଂ ଉପାସନା କରନ୍ତି, ତାଙ୍କ ହୃଦୟରେ ଈଶ୍ୱର ଅନ୍ତର୍ଯାମୀ ରୂପେ ବେଦ ମନ୍ତ୍ରର ଅର୍ଥକୁ ଯଥାବତ ପ୍ରକାଶ କରି ନିରନ୍ତର ତାଙ୍କ ନିମନ୍ତେ ସୁଖ ଦିଅନ୍ତି। ସେଥିପାଇଁ ଏହି ପୁରୁଷଙ୍କ ପାଖରୁ ବିଦ୍ୟା ଏବଂ ପୁରୁଷାର୍ଥ କେବେ ନଷ୍ଟ ହୁଏ ନାହିଁ। ପୁଣି ମଧ୍ୟ ଈଶ୍ୱର କେଉଁ ପ୍ରକାରର ଅଟନ୍ତି, ତା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରିଛନ୍ତି। ଉକ୍ଥମିନ୍ଦ୍ରାୟ ସଂସ୍ୟଂ ବର୍ଦ୍ଧନଂ ପୁରୁଷ ନିଃସିଦେ ଶକ୍ରୋ ଯଥା ସୁତେ ଶୂଣ ରାରଣଶ୍ଚାକ୍ଷେଷୁ ଚ। ଏହି ମନ୍ତ୍ରରେ ମଧ୍ୟ ଉପମା ଅଳଙ୍କାର ରହିଛି। ଏହି ସଂସାରରେ ଯାହା ଯାହା ଶୋଭନାଯୁକ୍ତ ରଚନା, ପ୍ରଶଂସା ଏବଂ ଧନ୍ୟବାଦ ଅଛି, ସେ ସମସ୍ତ ପରମେଶ୍ୱରଙ୍କ ଏହି ଅନନ୍ତ ଶକ୍ତିର ପ୍ରକାଶ କରନ୍ତି। କାରଣ ଯେପରି ସିଦ୍ଧ କରା ହୋଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରେ ପ୍ରଶଂସାଯୁକ୍ତ ରଚନାର ଅନେକ ଗୁଣ ସେହି ପଦାର୍ଥ ରଚୟିତାଙ୍କର ହିଁ ପ୍ରଶଂସାର ହେତୁ ଅଟେ, ସେହିପରି ପରମେଶ୍ୱରଙ୍କର ପ୍ରଶଂସା ଜାଣିବା ବା ପ୍ରାର୍ଥନା ନିମନ୍ତେ ଅଛି। ଏହି କାରଣରୁ ଯେଉଁ ଯେଉଁ ପଦାର୍ଥ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା ସହିତ ଚାହୁଁଛୁ, ସେ ସମସ୍ତ ଆମ୍ଭମାନଙ୍କର ଦୃଢ଼ ପୁରୁଷାର୍ଥ ବଳରୁ ପ୍ରାପ୍ତ ହେବା ଯୋଗ୍ୟ ଅଟେ, କେବଳ ମାତ୍ର ପ୍ରାର୍ଥନା ଦ୍ୱାରା ନୁହେଁ। ଆଜିର ବିଷୟବସ୍ତୁକୁ ଏଇଠି ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ଶ୍ରୀରାମ, ଜୟ ରଘୁନାଥ।